ନମସ୍କାର ବନ୍ଧୁମାନେ, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ୟୁବରତ୍ନ ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁବରତ୍ନ ଷ୍ଟଡି ଚ୍ୟାନେଲରେ ଆଜି ଏକ ଭିନ୍ନ ଧରଣର ଭିଡ଼ିଓ। ମୋ ଧାରଣାରେ ଶିକ୍ଷା କେବଳ ସିଲାବସ୍ କୈନ୍ଦ୍ରିକ ନୁହଁ, ଜୀବନ କୈନ୍ଦ୍ରିକ ହେବା ଅଧିକ ଜରୁରୀ। ଶିକ୍ଷା କେବଳ ବୃତ୍ତିଗତ ଦିଗକୁ ବ୍ୟାପକ କରେନି, ସମାଜ ସହିତ ତାଳ ଦେଇ ସୁସ୍ଥ ସକାରାତ୍ମକ ଜୀବନଟେ ବଞ୍ଚିବା ପାଇଁ ଶିକ୍ଷା ଅଧିକ ଜରୁରୀ। ତେଣୁ କେବେ କେବେ ସିଲାବସ୍କୁ ଛାଡ଼ି ସାମାଜିକ ବ୍ୟବସ୍ଥାକୁ ନେଇ ବଞ୍ଚୁଥିବା ପ୍ରତିଟି ମଣିଷ ଓ ତା'ର ସମସ୍ୟା ଉପରେ ନିଜର ଅନୁଭବକୁ ଆପଣମାନଙ୍କ ସହ ବାଣ୍ଟିବା ପାଇଁ ମୋର ଏ ଛୋଟ ପ୍ରୟାସ, ଯାହା ନାରୀର ସ୍ୱର ନାମରେ ଆପଣମାନଙ୍କ ନିକଟରେ ପହଞ୍ଚିବ। ଆପଣମାନଙ୍କ ଜୀବନର ସ୍ୱର ହେଇ, ହୃଦୟର ସ୍ୱର ହେଇ ଆପଣମାନଙ୍କ ଶ୍ରଦ୍ଧା ନିଶ୍ଚିତ ରୂପେ କାମନା କରିବେ। ତେବେ ଚାଲନ୍ତୁ, ଆଜିର ଏହି ବିମର୍ଶରେ ରହିଛି ଆଲୋଚନାର ବିଷୟ ବିବାହ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିବାହ ବିମର୍ଶ। ତେବେ ଆଗକୁ ବଢ଼ିବା ଆଗରୁ ବିବାହ ସମ୍ପର୍କରେ ସେନାପତି ଫକୀରମୋହନଙ୍କ ସୁଯୋଗ୍ୟ ପୁତ୍ର ମୋହିନୀମୋହନ ସେନାପତିଙ୍କ ଗୋଟେ ସୁନ୍ଦର ପ୍ରବନ୍ଧ ଅଛି, ଯାହାର ନାମ ମଧ୍ୟ ବିବାହ। ସେହି ପ୍ରବନ୍ଧରେ କିଛି ମନ୍ତବ୍ୟକୁ ସାମ୍ନାରେ ରଖି ତା ସହିତ ଆଜିର ସମାଜରେ ବିବାହ ବ୍ୟବସ୍ଥାର ଆବଶ୍ୟକତା, ଉପକାରିତା ତଥା ବିବାହର ସକାରାତ୍ମକ ଦିଗ ଓ ନକାରାତ୍ମକ ଦିଗକୁ ନେଇ ଆଗକୁ ବଢ଼ିବା। ସେନାପତି ମୋହିନୀମୋହନଙ୍କ ବିବାହ ପ୍ରବନ୍ଧରେ ମନ୍ତବ୍ୟ ଥିଲା କିଛି ଏପରି: ବିବାହ ଦ୍ୱାରା ନାରୀ ତାର ଶରୀର ଉପରୁ ଅଧିକାର ହରାଇ ବସେ। ସନ୍ତାନର ମଙ୍ଗଳ ଉଦ୍ଦେଶ୍ୟରେ ନୁହଁ, ନାରୀ ଉପରେ ପୁରୁଷର ଏକାଧିପତ୍ୟ ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ବିବାହର ସୃଷ୍ଟି ବୋଲି ତାଙ୍କର ବିଶ୍ୱାସ। ପୁଣି ସେ କହନ୍ତି, ବର୍ତ୍ତମାନ ଆଉ ପୁରୁଷମାନେ ପୁରୁଷମାନଙ୍କୁ କିଣୁନାହାନ୍ତି, କିନ୍ତୁ ପୁରୁଷମାନେ ନାରୀମାନଙ୍କୁ କିଣୁଛନ୍ତି। ଏହି ନାରୀ କିଣା ବର୍ତ୍ତମାନ ଜଗତରେ ବିବାହ ନାମରେ ପରିଣତ। ଦାସତ୍ୱ ପ୍ରଥା ବିବାହ ପ୍ରଥାର ଜନନୀ। ତେବେ ସେ ମନ୍ତବ୍ୟକୁ ସାମ୍ନାରେ ରଖି ବିବାହ ବିମର୍ଶକୁ ଆଉ ଟିକେ ଆଗକୁ ନେବା, ଆଜିର ସମୟ ଓ ସମାଜକୁ ଲକ୍ଷ୍ୟ କରି। ବାସ୍ତବରେ ପୁଅଟିଏ ହେଉ କି ଝିଅଟିଏ, ବିବାହ କାହିଁକି କରେ? ବିବାହ ଏକ ସାମାଜିକ ବ୍ୟବସ୍ଥା ହେଲେ ମଧ୍ୟ ଏହା ଏକ ବ୍ୟକ୍ତିଗତ ଭାବରେ ସମାଜକୁ ସୁଦୃଢ଼ କରିବାର ଏକ ପନ୍ଥା। ହେଲେ ବିବାହ ବ୍ୟବସ୍ଥା ବ୍ୟକ୍ତିଗତ ପୁଅ ଝିଅ ଉଭୟଙ୍କ ପାଇଁ, ପରିବାର ତଥା ସମାଜ ପାଇଁ ସୁଦୃଢ଼ ମେରୁଦଣ୍ଡ ଭାବେ ନିଜକୁ ବ୍ୟବସ୍ଥାପିତ କରିବାରେ ଆଜି କେତେ ସଫଳ ବା ବିଫଳ ଓ କେଉଁ କେଉଁ ଦିଗ ପ୍ରତି ସଚେତନ ହେଲେ ବିବାହ ବ୍ୟବସ୍ଥା ବ୍ୟକ୍ତିଗତ ସମ୍ପର୍କଠୁ ଆରମ୍ଭ କରି ସମାଜ ଗଠନରେ ସହାୟକ ହୋଇପାରିବ, ତାହା ହିଁ ହେଉଛି ଆଜିର ନାରୀର ସ୍ୱରର ଆଲୋଚନାର ଉଦ୍ଦେଶ୍ୟ। ତେବେ ବାସ୍ତବରେ ବିବାହ ଖାଲି ଏକ ଶବ୍ଦ ନୁହେଁ, ଏହା ଏକ ଅନୁଭବ, ଏହା ଏକ ଆକର୍ଷଣ, ଏକ ପୂର୍ଣ୍ଣତା। ସବୁ ସମ୍ପର୍କଠୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିନ୍ନ ଓ ସ୍ୱତନ୍ତ୍ର। ଏମିତିକି ମା ଓ ତାର ସନ୍ତାନର ସମ୍ପର୍କର ମହାନତାଠାରୁ ବି କିଛି କମ୍ ନୁହେଁ। ତେବେ କେମିତି? ଦେଖନ୍ତୁ, ବିବାହ ଦ୍ୱାରା ଉଭୟ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଦୁହେଁଙ୍କର ସମ୍ମାନର ରକ୍ଷାକର୍ତ୍ତା ହୁଅନ୍ତି। ବିପଦ ସମୟରେ ସ୍ତ୍ରୀଟି ଭାଇ ପରି କାନ୍ଧ ମିଳେଇପାରେ ସ୍ୱାମୀର। ମନ କଷ୍ଟ ଥିଲାବେଳେ ସାଙ୍ଗ ପରି ମନକୁ ମନେଇ ନିଏ ସ୍ୱାମୀ ତା ସ୍ତ୍ରୀର। କେବେ ଭାଇ ପରି ସ୍ତ୍ରୀର ସାହସ ହେଇ ଠିଆ ହୁଏ ସ୍ୱାମୀ। କେବେ ମା ପରି ସେବା ଅଜାଡ଼ି ଦିଏ ସ୍ତ୍ରୀ ତା ସ୍ୱାମୀ ପାଇଁ। ତେବେ ଆପଣ କୁହନ୍ତୁ ତ, ଏତେ ପରିପୂର୍ଣ୍ଣ ଆଉ ବ୍ୟାପକ ସମ୍ପର୍କ ଆଉ କେଉଁ ସମ୍ପର୍କରେ ଅଛି କି? ତେଣୁ ଏଠି ବୁଝି ରଖିବାକୁ ପଡ଼ିବ ଯେ ସବୁ ସମ୍ପର୍କର ପୂର୍ଣ୍ଣ ଅନୁଭବର ନାମ ହେଉଛି ବିବାହ। ତାହା ପୁଣି ଏହି ସାମାଜିକ ସ୍ୱୀକୃତି ଦ୍ୱାରା ସମ୍ଭବ ହୁଏ। ତେବେ ଆଉ ଗୋଟେ କଥା ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ବିବାହ କେବଳ ଶାରୀରିକ ଆକର୍ଷଣ କିମ୍ବା ଦେହର କ୍ଷୁଧା ଉପଶମ କରିବାର ମାଧ୍ୟମ ନୁହେଁ। ଏହା ଏକ ସାମାଜିକ ଧର୍ମ, ସମାଜ ଗଠନ, ସମାଜକୁ ପରିପୂର୍ଣ୍ଣ କରିବାର ମାଧ୍ୟମ। କାରଣ ବିବାହ ଦ୍ୱାରା ନାରୀଟି ସ୍ୱୀକୃତି ଓ ସମ୍ମାନର ସହିତ ମାତୃତ୍ୱ ପ୍ରାପ୍ତ ହୁଏ, ଆଉ ତାର ସନ୍ତାନ ହିଁ ସମାଜରେ ଜଣେ ନାଗରିକ ଭାବରେ ଗଣା ହୁଏ। ତେଣୁ ଯେଉଁଠି ବିବାହ ଭଳି ପଦକ୍ଷେପ ସମାଜ ଗଠନ କରେ, ତେବେ ଆଜି ସେହି ବିବାହରେ ଏତେ ସମସ୍ୟା କାହିଁକି? କାହିଁକି ସ୍ୱାମୀ ସ୍ତ୍ରୀ ଭିତରେ ମାନସିକ ଅଶାନ୍ତି? କାହିଁକି ବିବାହ ବିଚ୍ଛେଦ ବା ଡିଭୋର୍ସ? କାହିଁକି ଆତ୍ମହତ୍ୟା? ଆସନ୍ତୁ ଜାଣିବା ତାର କିଛି ଗୁରୁତ୍ୱପୂର୍ଣ୍ଣ କାରଣ। ଝିଅଟିକୁ ଅର୍ଦ୍ଧଶିକ୍ଷିତ କି ଅଶିକ୍ଷିତ କରି ଅଳ୍ପ ବୟସରେ ଶାଶୁଘରକୁ ପଠେଇବା, ଝିଅ ପୁଅକୁ ଉପଯୁକ୍ତ ସଂସ୍କାର ଦେବାରେ ବାପା ମାଙ୍କର ଅକ୍ଷମତା, ଉଭୟ ସ୍ୱାମୀ ଓ ସ୍ତ୍ରୀ ପରିସ୍ଥିତି, ପରିବେଶ ଓ ଉଭୟ ଉଭୟଙ୍କ ମାନସିକତାରେ ମେଳ ନ ଆସିବା, ଝିଅଟିକୁ ବିବାହ ଦେବା ପରେ ସ୍ୱାମୀ ଓ ସ୍ତ୍ରୀର କୌଣସି ସମସ୍ୟାରେ ଝିଅଟିର ବାପା ମା କି ଭାଇ ନକାରାତ୍ମକ ଢଙ୍ଗରେ ହସ୍ତକ୍ଷେପ କରିବା ବା ମୁଣ୍ଡ ପୂରେଇବା, ଝିଅଟିକୁ ଶାଶୁଘରେ ସେ ପର ଝିଅ ବୋଲି ତାକୁ ଅନୁଭବ କରାଇବା, ବିବାହ ପରେ ଝିଅଟିର ସ୍ୱାଧୀନତାରେ ଅଙ୍କୁଶ ଲାଗିବା, ବିବାହ ପରେ ପୁଅ କି ଝିଅଟିର ଅନ୍ୟ କାହା ସହିତ ଅବୈଧ ସମ୍ପର୍କ ରହିବା, ପୁଅଟିଏ ବିବାହ ପରେ ଅତ୍ୟଧିକ ମଦ୍ୟପାନ କରି ପରିବାରର ଦାୟିତ୍ୱ ନ ବୁଝିବା, ଉଭୟ ସ୍ୱାମୀ ଓ ସ୍ତ୍ରୀ ସୋସିଆଲ ମିଡ଼ିଆରେ ଅଯଥା ସମୟ ଦେବା, ଏମିତି କିଛି କାରଣ ଯାହା ସହଜ ଲାଗୁଥିଲେ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଜିର ବିବାହ ବିଚ୍ଛେଦ, ସୁଇସାଇଡ୍ ତଥା ସମାଜକୁ ବିକଳାଙ୍ଗ କରିବାରେ। ତେବେ କ'ଣ କଲେ ବିବାହର ପ୍ରକୃତ ମର୍ଯ୍ୟାଦା, ବିବାହ ଭଳି ପବିତ୍ର କାମ, ତାର ଉଦ୍ଦେଶ୍ୟ ସମସ୍ତଙ୍କ ଜୀବନରେ ପୂର୍ଣ୍ଣତା ଆଣିବା ସହ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ କରିପାରିବ। ପ୍ରତିଟି ବାପା ମା ଝିଅକୁ ଅର୍ଦ୍ଧଶିକ୍ଷିତ କି ଅଶିକ୍ଷିତ କରି ଯୌତୁକ ଦେଇ ଶାଶୁଘରକୁ ପଠାଇବାର ମାନସିକତା ନ ରଖି ଝିଅକୁ ସୁଶିକ୍ଷିତ କରିବା ସହ ଉପଯୁକ୍ତ ସଂସ୍କାର ସହିତ ଉପଯୁକ୍ତ ବୟସ ହେଲା ପରେ ବିବାହ ଦେବା ଉଚିତ। କାରଣ ବିବାହ ପରେ ହିଁ ଗୋଟେ ଝିଅର ପ୍ରକୃତ ଜୀବନ ଆରମ୍ଭ ହୁଏ। ଅନେକ ବାଧାବିଘ୍ନ ସମସ୍ୟା ଦେଇ ଗତି କରିବାକୁ ପଡ଼େ। ଗୋଟେ ପରିବାରର ପ୍ରକୃତ ବ୍ୟାକବୋନ୍ ହେଉଛି ନାରୀ। ଯଦି ସେ ମାନସିକ ସ୍ତରରେ ସେତିକି ସବଳ ଓ ସକାରାତ୍ମକ ନ ହେଇପାରିବ ନା, ତେବେ ପରିବାରରେ ନାନା ଅଶାନ୍ତି ଲାଗି ରହିବ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ମାନସିକ ଦୂରତା ବା ମେଣ୍ଟାଲ ଗ୍ୟାପ୍ ରହିବାର କାରଣରୁ ଦୁହିଁଙ୍କର ଦୁହିଁଙ୍କ ପ୍ରତି ସମ୍ମାନ ନ ରହିବା, ସ୍ନେହ ଶ୍ରଦ୍ଧା କମିବା ଦ୍ୱାରା ଏହା ଏକ ଅସଫଳ ବିବାହ ଭାବରେ ଗଣାଯିବ। ମଦ ଓ ପରକୀୟା ପ୍ରୀତି ଏ ଦୁଇଟି କଥା ଏକାପରି। ଏଥିରେ ଯିଏ ପଡ଼େ ନା, ସେ ବ୍ୟକ୍ତିଗତ ସ୍ତରରେ ଅଧୋଗତି ଆଡ଼କୁ ଯାଏ, ଯାହାର ଡାଇରେକ୍ଟ ପ୍ରଭାବ ପରିବାରର ପିଲାଛୁଆଙ୍କ ଉପରେ ପଡ଼େ। ଯଦି ବାପା ମା କୁସଂସ୍କାର ହେବେ, ତେବେ ପିଲା କ'ଣ ଶିଖିବେ? ତେଣୁ ଏସବୁ ମଧ୍ୟ ବିବାହ ବିଚ୍ଛେଦ ଓ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାର କାରଣ ହୁଏ। ତେଣୁ ନିଷ୍କର୍ଷରେ ଏତିକି କୁହାଯାଇପାରେ, ବିବାହ ଏକ ପବିତ୍ର ମିଳନ, ବିବାହ ଏକ ହୃଦୟର ମିଳନ, ଆତ୍ମାର ମିଳନ। ବିବାହ ଏକ ବିଶ୍ୱାସ, ବିବାହ ଏକ ଭରସା, ବିବାହ ଏକ ସମର୍ପଣ, ବିବାହ ଏକ ଅଫୁରନ୍ତ ଉଦ୍ବେଗ। ବିବାହ ଯାଚି ଦେବା କି ଛଡ଼େଇ ଆଣିବା ନୁହଁ, ନୀରବରେ ସବୁକିଛି ସମର୍ପି ଦେବାର ଏକ ମନ୍ତ୍ରମୁଗ୍ଧ ଆହ୍ୱାନ। ତେଣୁ ଆସନ୍ତୁ ବିବାହର ପ୍ରକୃତ ଅର୍ଥକୁ ବୁଝିବା, ବିଶ୍ୱାସ ଭରସା ଦେଇ ସମ୍ପର୍କ ଗଢ଼ିବା, ସମ୍ମାନ ଓ ମର୍ଯ୍ୟାଦାର ସହିତ ବଞ୍ଚିବା ଏବଂ ପରିବାର ସହିତ ସମାଜକୁ ଶୃଙ୍ଖଳିତ କରି ଗଢ଼ିବା। ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ସେୟାର କରିବାକୁ ନିଶ୍ଚିତ କେବେ ବି ଭୁଲିବେନି। ଶେଷରେ ଏତିକି କହିବି, ଆପଣଙ୍କ ସଫଳତା ଯେମିତି ମୁଁ ସବୁବେଳେ କାମନା କରେ, କେବଳ ଜବ୍ଟେ କଲେ, ଇନକମ୍ କଲେ ଯେ ଆମେ ଗୋଟେ ସଫଳ ମଣିଷ ତା ନୁହେଁ। ଯଦି ଆମ ଶରୀର ସୁସ୍ଥ, ମନ ସୁସ୍ଥ ଓ ପରିବାରରେ ଖୁସି ନାହିଁ, ଆମେ କେବେ ବି ଗୋଟେ ସଫଳ ଜୀବନ ବଞ୍ଚୁଛେ ବୋଲି କହିପାରିବାନି। ତେଣୁ ବ୍ୟକ୍ତିଗତଠୁ ଆରମ୍ଭ କରି ପରିବାର, ସର୍ବୋପରି ସାମାଜିକ ଜୀବନରେ ସକାରାତ୍ମକ ଉର୍ଜା ଭରିଦେବା ଏହି ନାରୀର ସ୍ୱର ଆରମ୍ଭ କରିବାର ପ୍ରଥମ ଓ ଶେଷ କାରଣ। ଆଶା କରିବି ଅସରନ୍ତି ଭଲ ପାଇବା ଦେବେ। ଧନ୍ୟବାଦ। ପୁଣି ଆସିବି ଆଉ ଗୋଟେ ସୁନ୍ଦର ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ ସ୍ମିତା ରହୁଛି। Thanks for watching.